Students, welcome to SK Education Zone. ତ ପିଲାମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ବିଚିତ୍ରା ସୃଷ୍ଟିର ଅଭ୍ୟାସ ଆଲୋଚନା କରିବା। ତ ପିଲାମାନେ, 1 ନମ୍ବର ଦେଖ, ଏକ ପଦେନ ଉତ୍ତରଂ କୁରୁତ, ଗୋଟିଏ ପଦରେ ଉତ୍ତର ଲେଖ। ତ ପିଲାମାନେ, ତଳେ ଦେଖ କିଛି ଅପସନ୍ ଅଛି, ଏ ଅପସନ୍ରୁ ଆମେ ଆନ୍ସର୍ ବାଛିକି ଲେଖିବାକୁ ପଡ଼ିବ। ଓକେ, ତ ପିଲାମାନେ, କ କ୍ୱେଶ୍ଚନ୍ ଦେଖ, ବଟକୋଟରେ କହ ନିବସତି। ଓକେ, ତ ପିଲାମାନେ, ଆମେ ଜାଣିଛେ ଖଞ୍ଜନ ପରିବାର, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ବଟକୋଟରେ ଖଞ୍ଜନ ପରିବାର ନିବସତି। ଓକେ, ତ ପିଲାମାନେ, ଖ କ୍ୱେଶ୍ଚନ୍ ଦେଖ, ଖଞ୍ଜନୁ ମାତୁଃ ମନସି କିମ୍ ଆଗଚ୍ଛତି। ଓକେ, ତ ପିଲାମାନେ, ଏଠି ଆମେ ଜାଣିଛେ ଶୁକ ସୌନ୍ଦର୍ଯ୍ୟମ। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଖଞ୍ଜନ ମାତୁଃ ମନସି ଶୁକ ସୌନ୍ଦର୍ଯ୍ୟମ ଆଗଚ୍ଛତି। ଓକେ, ନେକ୍ସଟ ଗ କ୍ୱେଶ୍ଚନ୍ ଦେଖ, ବ୍ୟାଧଃ କେନ ଶୁକସ୍ୟ ବନ୍ଧନଂ କରୋତି। ତ ପିଲାମାନେ, ଏଠି ଆମେ ଜାଣିଛେ ଜାଲେନ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ବ୍ୟାଧଃ ଜାଲେନ ଶୁକସ୍ୟ ବନ୍ଧନଂ କରୋତି। ଓକେ, ତ ପିଲାମାନେ, ଘ କ୍ୱେଶ୍ଚନ୍ ଦେଖ, କା ବ୍ୟବସ୍ଥିତା ଅସ୍ତି। ଓକେ, ତ ପିଲାମାନେ, ଏଠି ଆମେ ଜାଣିଛେ ସୃଷ୍ଟି ହିଁ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ସୃଷ୍ଟି ହିଁ ବ୍ୟବସ୍ଥିତା ଅସ୍ତି। ତ ପିଲାମାନେ, ଓ କ୍ୱେଶ୍ଚନ୍ ଦେଖ, ଅରଣ୍ୟେ କହ ଅସ୍ତି। ଓକେ, ମହାବଟବୃକ୍ଷ ଆମେ ଜାଣିଛେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଅରଣ୍ୟ ମହାବଟବୃକ୍ଷ ଅସ୍ତି। ଓକେ, ତ ପିଲାମାନେ, 2 ନମ୍ବର କ୍ୱେଶ୍ଚନ୍ ଦେଖ, ଶୂନ୍ୟ ସ୍ଥାନ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। ତ ପିଲାମାନେ, କ କ୍ୱେଶ୍ଚନ୍ ଦେଖ, ଖଞ୍ଜନ ପରିବାର ଡ୍ୟାସ୍ ନିବସତି। ଓକେ, ତାହେଲେ ଏଠି ଆମେ ଜାଣିଛେ ସାନନ୍ଦମ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଖଞ୍ଜନ ପରିବାର ସାନନ୍ଦମ ନିବସତି। ଓକେ, ନେକ୍ସଟ ଖ କ୍ୱେଶ୍ଚନ୍ ଦେଖ, ଈଶ୍ୱରସ୍ୟ ଡ୍ୟାସ୍ କୀଦୃଶଃ। ଓକେ, ତ ପିଲାମାନେ, ଏଠି ଆମେ ଜାଣିଛେ ପକ୍ଷପାତଃ, ତାହେଲେ ଏଠି ଲେଖିବାକୁ ପଡ଼ିବ ଈଶ୍ୱରସ୍ୟ ପକ୍ଷପାତଃ କୀଦୃଶଃ। ପରିବାର ସଦସ୍ୟାଃ ଡ୍ୟାସ୍ ଭବେୟୁ। ତ ପିଲାମାନେ, ଏଠି ଆମେ ଜାଣିଛେ ସୁବର୍ଣ୍ଣବର୍ଣ୍ଣାଃ, ତାହେଲେ ଏଠି ଲେଖିବାକୁ ପଡ଼ିବ ପରିବାର ସଦସ୍ୟାଃ ସୁବର୍ଣ୍ଣବର୍ଣ୍ଣାଃ ଭବେୟୁଃ। ନେକ୍ସଟ ଘ କ୍ୱେଶ୍ଚନ୍ ଦେଖ, ତସ୍ୟାଃ ମନସି ଡ୍ୟାସ୍ ଆଗଚ୍ଛତି। ତ ଏଠି ଆମେ ଜାଣିଛେ ଈର୍ଷା, ତ ଏଠି ଆମକୁ ଲେଖିବାକୁ ପଡ଼ିବ ତସ୍ୟାଃ ମନସି ଈର୍ଷ୍ୟାଃ ଆଗଚ୍ଛତି। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଈଶ୍ୱରସ୍ୟ ସୃଷ୍ଟିଃ ଡ୍ୟାସ୍ ଅସ୍ତି। ଓକେ, ତ ପିଲାମାନେ, ଏଠି ଆମେ ଜାଣିଛେ ବ୍ୟବସ୍ଥିତା, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଈଶ୍ୱରସ୍ୟ ସୃଷ୍ଟିଃ ବ୍ୟବସ୍ଥିତା ଅସ୍ତି। ତ ପିଲାମାନେ, 3 ନମ୍ବର କ୍ୱେଶ୍ଚନ୍ ଦେଖ, ମାତୃଭାଷାୟ ଅନୁବାଦଂ କୁରୁତ, ମାତୃଭାଷାରେ ଅନୁବାଦ କର। ତ କ କ୍ୱେଶ୍ଚନ୍ ଦେଖ, ଖଞ୍ଜନ ମାତା ତସ୍ମୈ ପ୍ରତିଦିନ ଭୋଜନ ଦଦାତି। ତ ପିଲାମାନେ, ଏହାର ଓଡ଼ିଆ ଆମେ ଜାଣିଛେ ମା କଜଳପାତି ତାକୁ ପ୍ରତିଦିନ ଖାଇବାକୁ ଦିଏ। ତ ଖ କ୍ୱେଶ୍ଚନ୍ ଦେଖ, କୋକିଳସ୍ୟ ସ୍ୱର ଇବ ମମ ସ୍ୱରଃ ନାସ୍ତି। ଓକେ, ତ ପିଲାମାନେ, ଏହାର ଓଡ଼ିଆ ଆମେ ଜାଣିଛେ କୋଇଲିର ସ୍ୱର ଭଳି ମୋର ସ୍ୱର ନାହିଁ। ତ ପିଲାମାନେ, ଗ କ୍ୱେଶ୍ଚନ୍ ଦେଖ, ଶୁକସ୍ୟ ଯତ୍ ସୌନ୍ଦର୍ଯ୍ୟଂ ତତ୍ ମୟି ନାସ୍ତି। ଓକେ, ଶୁଆର ଯେଉଁ ସୌନ୍ଦର୍ଯ୍ୟ ତାହା ମୋ ଠାରେ ନାହିଁ। ତ ପିଲାମାନେ, ଘ କ୍ୱେଶ୍ଚନ୍ ଦେଖ, ଅସ୍ମିନ୍ ସମୟେ ଏକଃ ସୁନ୍ଦରଃ ଶୁକଃ ତତ୍ର ଆଗଚ୍ଛତ୍। ତ ପିଲାମାନେ, ଏହାର ଓଡ଼ିଆ ଆମେ ଜାଣିଛେ ଏହି ସମୟରେ ଗୋଟିଏ ସୁନ୍ଦର ଶୁଆ ସେଠାକୁ ଆସିଲା। ତ ପିଲାମାନେ, ଓ କ୍ୱେଶ୍ଚନ୍ ଦେଖ, ଜାଲେନ ଶୁକସ୍ୟ ବନ୍ଧନ କରୋତି। ଓକେ, ତ ଏହାର ଓଡ଼ିଆ ଆମେ ଜାଣିଛେ ଜାଲ ଦ୍ୱାରା ଶୁଆକୁ ବାନ୍ଧି ଦେଉଛି। ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ ଦେଖ, ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ, ରେଖାଙ୍କିତ ପଦକୁ ଠିକ୍ କର। ତ ପିଲାମାନେ, କ କ୍ୱେଶ୍ଚନ୍ ଦେଖ, କେଚନ ସୁନ୍ଦରାଃ ଭବତି। ଓକେ, ତ ପିଲାମାନେ, ଏଠି ରେଖାଙ୍କିତ ପଦ ଅଛି ଭବତି, ତାହେଲେ ଏଠି ଆମେ ଜାଣିଛେ ଭବନ୍ତି, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ କେଚନ ସୁନ୍ଦରାଃ ଭବନ୍ତି। ଓକେ, ତ ପିଲାମାନେ, ଖ କ୍ୱେଶ୍ଚନ୍ ଦେଖ, ଏକଃ ନୂତନଃ ଶାବକଃ ଜନ୍ମ ନୟନ୍ତି। ତ ପିଲାମାନେ, ଏଠି ଦେଖ ରେଖାଙ୍କିତ ପଦ ଦେଇଛି ନୟନ୍ତି, ତାହେଲେ ଏଠି ଆମେ ଜାଣିଛେ ନୟତି, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଏକଃ ନୂତନଃ ଶାବକଃ ଜନ୍ମ ନୟତି। ଓକେ, ତ ପିଲାମାନେ, ଗ କ୍ୱେଶ୍ଚନ୍ ଦେଖ, ଯଦା ବୃକ୍ଷ ଶାଖାୟାଂ ଖଞ୍ଜନ ମାତା ତଂ ପଶ୍ୟନ୍ତି। ତ ପିଲାମାନେ, ଏଠି ରେଖାଙ୍କିତ ପଦ ଦେଇଛି ପଶ୍ୟନ୍ତି, ତାହେଲେ ଏଠି ଆମେ ଜାଣିଛେ ପଶ୍ୟତି। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଯଦା ବୃକ୍ଷ ଶାଖାୟାଂ ଖଞ୍ଜନ ମାତା ତଂ ପଶ୍ୟତି। ଓକେ, ତ ପିଲାମାନେ, ନେକ୍ସଟ ଘ କ୍ୱେଶ୍ଚନ୍ ଦେଖ, ସା ଈଶ୍ୱରସ୍ୟ କୃତେ ଧନ୍ୟବାଦମ୍ ଅର୍ପୟନ୍ତି। ଓକେ, ତ ପିଲାମାନେ, ଏଠି ରେଖାଙ୍କିତ ପଦ ଦେଇଛି ଅର୍ପୟନ୍ତି, ତାହେଲେ ଏଠି ଆମେ ଜାଣିଛେ ଅର୍ପୟତି, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ସା ଈଶ୍ୱରସ୍ୟ କୃତେ ଧନ୍ୟବାଦମ୍ ଅର୍ପୟତି। ଓକେ, ତ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ଖଞ୍ଜନ ମାତୁଃ ହୀନ ଭାବନା ଗଚ୍ଛନ୍ତି। ଓକେ, ତ ପିଲାମାନେ, ଏଠି ରେଖାଙ୍କିତ ପଦ ଦେଇଛି ଗଚ୍ଛନ୍ତି, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଗଚ୍ଛତି। ଓକେ, ତାହେଲେ ଏଠି ଆମକୁ ଲେଖିବାକୁ ପଡ଼ିବ ଖଞ୍ଜନ ମାତୁଃ ହୀନ ଭାବନା ଗଚ୍ଛତି। ଓକେ, ତ ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ ଦେଖ, ସ୍ତମ୍ଭ ମିଳନ କୁରୁତ, ସ୍ତମ୍ଭ ମିଳାଅ। ଓକେ, ତ ପିଲାମାନେ, ଏଠି ଗୋଟେ ଦେଇଦେଇଛି ସାନନ୍ଦଂ, ଯେମିତିକି ନିବସତି। ଓକେ, ତ ନେକ୍ସଟ ଦେଖ, ସ୍ୱର, ତାହେଲେ ଏଠି କ'ଣ ହେବ? ନାସ୍ତି। ବଟବୃକ୍ଷ ଅସ୍ତି। ଈର୍ଷା ଆଗଚ୍ଛତି। ତୃପ୍ତିଂ ଜନୟତି। ସୁନ୍ଦରାଃ ଭବନ୍ତି। ଓକେ, ତ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ ଦେଖ, ବାକ୍ୟାନି ରଚୟତ ବା ବାକ୍ୟ ରଚନା କର। ଓକେ, ତ ନିବସତି, ନାସ୍ତି, କରୋତି, ବଦତି, ଗଚ୍ଛତି, ତାହେଲେ ଏଇସବୁ ପଦର ଆମକୁ ବାକ୍ୟ ଗଠନ କରିବାକୁ ପଡ଼ିବ। ଓକେ, ନିବସତି, କୃଷକଃ ଗ୍ରାମେ ନିବସତି। ନାସ୍ତି, କୋକିଳସ୍ୟ ସ୍ୱର ଇବ ମମ ସ୍ୱରଃ ନାସ୍ତି। ଓକେ, କରୋତି, ସହ ପରିଶ୍ରମଂ କରୋତି। ଦଦାତି, ମାତା ଭିକ୍ଷୁକାୟ ଭିକ୍ଷାଂ ଦଦାତି। ଓକେ, ଗଚ୍ଛତି, ରାମଃ ପୁରୀଂ ଗଚ୍ଛତି। ଓକେ, ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଦେଖ, ସନ୍ଧି କୁରୁତ, ସନ୍ଧି କର। ତ ପିଲାମାନେ, ଏଠି ଦେଇଛି ସ ଯୁକ୍ତକ ଆନନ୍ଦମ। ଓକେ, ତାହେଲେ ଏଠି କ'ଣ ହେବ? ସାନନ୍ଦମ। ଓକେ, ତ ପିଲାମାନେ, ନେକ୍ସଟ ଦେଖ, ନ ଯୁକ୍ତକ ଅସ୍ତି, ତାହେଲେ ଏଠି କ'ଣ ହେବ? ନାସ୍ତି। ତ ପିଲାମାନେ, ନେକ୍ସଟ ଦେଖ, ଉତ୍ ଯୁକ୍ତକ ଡୟନମ, ଉଡୟନମ। ଓକେ, ତ ପିଲାମାନେ, ନେକ୍ସଟ ଦେଖ, ତ ଯୁକ୍ତକ କ୍ଷଣମ, ତତ୍କ୍ଷଣମ। ଓକେ, ତ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ଦେଖ, ଶୁଦ୍ଧ ପଦ ରଚନା କର। ଓକେ, ତ ପିଲାମାନେ, ଏଠି ଦେଇଛି ରକତି, ତାହେଲେ ଏଠି ଶୁଦ୍ଧ ପଦ କ'ଣ ହେବ? କରୋତି। ଓକେ, ତ ପିଲାମାନେ, ନେକ୍ସଟ ଦେଖ, ବେମ୍ଭୟ, ତାହେଲେ ଏଠି କ'ଣ ହେବ? ଭବେୟମ। ଓକେ, ତ ପିଲାମାନେ, ନେକ୍ସଟ ଦେଖ, ଚନକେ, ତାହେଲେ ଏଠି କ'ଣ ହେବ? କେଚନ। ତ ପିଲାମାନେ, ନେକ୍ସଟ ଦେଖ, ନୀତିସବ, ଏଠି କ'ଣ ହେବ? ନିବସତି। ତ ପିଲାମାନେ, ନେକ୍ସଟ ଦେଖ, ଲେଜାନ, ତାହେଲେ ଏଠି କ'ଣ ହେବ? ଜାଲେନ। ତ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍ ଦେଖ, ବିଚିତ୍ରା ସୃଷ୍ଟି ଇତି ବିଷୟସ୍ୟ ସାରଂ ନିଜ ଭାଷାୟା ସଂକ୍ଷେପେଣ ଲିଖତ। ଓକେ, ତ ପିଲାମାନେ, ବିଚିତ୍ର ସୃଷ୍ଟି ବିଷୟର ସାର କଥା ଆମକୁ ନିଜ ଭାଷାରେ ଲେଖିବାକୁ ପଡ଼ିବ। ଓକେ, ତ ପିଲାମାନେ, ଆମେ ଲାଷ୍ଟ ଭିଡ଼ିଓରେ ପ୍ରତି ଲାଇନ୍ର ଓଡ଼ିଆ ଭଲ ଭାବରେ ବୁଝି ସାରିଛେ। ତ ସେଇ ଓଡ଼ିଆକୁ ତୁମେ ବୁଝିକି ଏଠି ତୁମକୁ ନିଜ ଭାଷାରେ ଲେଖିବାକୁ ପଡ଼ିବ। ଓକେ ପିଲାମାନେ, ଇଏ ଥିଲା ବିଚିତ୍ରା ସୃଷ୍ଟିର ଅଭ୍ୟାସ ଆଲୋଚନା। ଏହାର ନେକ୍ସଟ ଭିଡ଼ିଓରେ ଏହାର ନେକ୍ସଟ ଚାପ୍ଟର ଆଲୋଚନା କରିବା। Thank you.